ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 121ତମ ଜୟନ୍ତୀ ଉତ୍ସବ ହରେକୃଷ୍ଣ ମହତାବ ସ୍ମୃତି ସଂସଦ ପକ୍ଷରୁ ପାରାଦୀପ ଗଡ଼ ଶୈଶବ ପାଠଶାଳା ପରିସରରେ ନଭେମ୍ବର 21 ତାରିଖ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅଧିବେଶନରେ କବିତା ପାଠ ଉତ୍ସବ ଓ ସ୍ୱାଧୀନତାର ଓଡ଼ିଆ ସାହିତ୍ୟ ଓ ଡକ୍ଟର ମହତାବ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାହିତ୍ୟ ସଭାରେ ମୁଖ୍ୟ ଅତିଥି କବି ସୁରେଶ ନାୟକ ଓ ସମ୍ମାନିତ ଅତିଥି ଭାବେ କବି କୈଳାସ ଚନ୍ଦ୍ର ପ୍ରଧାନ, ପ୍ରାବନ୍ଧିକ ହରିଗୁରୁ ଦାସ, ସ୍ତମ୍ଭକାର ସୁଧାଂଶୁ ଶେଖର ଶତପଥୀ ଯୋଗଦାନ କରିଥିଲେ ଏବଂ କାବୁ ବସନ୍ତ ମଞ୍ଜରୀ ଦାସ, ସବିତା ନାୟକ କବିତା ସଂଯୋଜନା କରିଥିଲେ। ଶତାଧିକ କବି କବିତା ପାଠ ମଧ୍ୟ କରିଥିଲେ। ଦ୍ୱିତୀୟ ଅଧିବେଶନରେ ସ୍ମୃତି ସାଂସଦ କାର୍ଯ୍ୟକାରୀ ସଭାପତି ଶ୍ରୀ ବସନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ, ମୁଖ୍ୟ ବକ୍ତା ଭାବରେ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ ଓ ସମ୍ମାନିତ ଅତିଥି ଭାବରେ ପାରାଦୀପର ପୂର୍ବତନ ନଗରପାଳ ଶ୍ରୀ ବସନ୍ତ କୁମାର ବିଶ୍ୱାଳ, ଆଡ଼ଭୋକେଟ୍ ଶ୍ରୀ ସୁରେଶ ଚନ୍ଦ୍ର ଦାସ ଯୋଗଦେଇ ଡକ୍ଟର ମହତାବଙ୍କର ସ୍ମୃତିଚାରଣ କରି ତାଙ୍କର ତ୍ୟାଗ ମହାନୀୟତା ଓ ଓଡ଼ିଶାର ବିକାଶ ପାଇଁ ତାଙ୍କର ଅନୁଦାନ ଅତୁଳନୀୟ ବୋଲି ମତବ୍ୟକ୍ତ ରଖିଥିଲେ।
ଓଡ଼ିଶା ଇତିହାସର ସବୁଠାରୁ ଅଧିକ ନାମିତ ନାମକରା ପାରାଦୀପ ଗଡ଼ଠାରେ ଆଜି ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର ଜନ୍ମ ଜୟନ୍ତୀ ପାଳିତ ହେଉଛି। ଏହି ଅବସରରେ କେବଳ ଏତିକି କୁହାଯାଇପାରେ ଯେ ଏପରି ଏକ ଜାଗାରେ ଏହା ହେଉଛି, ଯେଉଁ ଜାଗାଟି ହେଉଛି ଓଡ଼ିଆ ମାଟିର, ଓଡ଼ିଶା ମାଟିର ସବୁଠାରୁ ବଡ଼ ଆଦରଣୀୟ ଏବଂ ସବୁଠାରୁ ଇତିହାସର ଏକ ଶ୍ରେଷ୍ଠତମ। ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ଯାହା ବିଷୟରେ ଆଜି ବସିଛେ, ଏକାଠି ହେଇଛେ, ସେ ବ୍ୟକ୍ତି କେବଳ ଓଡ଼ିଶା ନିର୍ମାଣ କରିନାହାନ୍ତି, ଓଡ଼ିଶା ଗଠନ କରିନାହାନ୍ତି, ଭାରତବର୍ଷ ଗଠନର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏକଥା ମୁଁ କହୁନାହିଁ, ଏକଥା ସମସ୍ତ ଇତିହାସ ରଚନା କରିଛି, ଯେଉଁଥିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଓଡ଼ିଶାରେ ପ୍ରଥମ ବିଶ୍ୱ କାମ ଆରମ୍ଭ କରିଥିଲେ। ତେଣୁ ଆଜି ସେଇ ଦିନରେ, ସେଇ ଅବସରରେ ଆମେ ଏଠି ଏକାଠି ହେଇଛେ ଏବଂ ସମସ୍ତେ ଭଲ ଭାବରେ ହେଲା।
ସଂସଦର ସମ୍ପାଦକ ଶ୍ରୀ ନୃସିଂହ ନାରାୟଣ ଦାସ ମହତାବ ସ୍ମୃତି ସଂସଦର ବିଗତ ବର୍ଷର କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିବା ସହ ମହତାବଙ୍କର ଆଦର୍ଶକୁ ଅନୁସରଣ କରିବା ପାଇଁ ମତ ଦେଇଥିଲେ। ଏହି ସଭାରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପ୍ରଦର୍ଶନ କରିଥିବା ବ୍ୟକ୍ତିମାନଙ୍କୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।